ଭଗବାନ ଭରସା ଏକ ସୁନ୍ଦର କାହାଣୀଟିଏ। ଜଣେ ଶିକାରୀ ଧନୁଶର ଧରି ବଣକୁ ଶିକାର ପାଇଁ ଗଲା। ଗୋଟିଏ ନିଛାଟିଆ ଜାଗାରେ ସେ ଗୋଟିଏ ହରିଣୀକୁ ତା ଛୁଆ ସହିତ ଚରୁଥିବାର ଦେଖିଲା। ସେ ଅତି ଖୁସି ହୋଇଗଲା। ଶିକାରୀ ବଣରୁ ଗୁଡ଼ିଏ ପତ୍ର ଆଣି ଗୋଟିଏ ପଟରେ ଜମା କଲା, ଆଉ ଗୋଟିଏ ପଟରେ ତାର ଜାଲ ମେଲାଇ ଦେଲା। ଗୋଟିଏ ପଟରେ କୁକୁର ରହି ଭୋ ଭୋ ଭୁକିଲା। ନିଜେ ଶିକାରୀ ଧନୁଶର ଧରି ହରିଣୀର ଆଗ ପଟରେ ଠିଆ ହେଲା। ଶୁଖିଲା ପତ୍ରଗୁଡ଼ିକରେ ନିଆଁ ଲଗାଇ ଦେଇଥିବାରୁ ତାହା ହୁ ହୁ ହୋଇ ଜଳିଲା। ହରିଣୀ ଦେଖିଲା ଚାରିଆଡ଼େ ବିପଦ। ଛୁଆଟି କନକନ ହୋଇ ଏପଟ ସେପଟ ହେଲା। ହରିଣୀ ଦେଖିଲା ରକ୍ଷା ପାଇବାର କିଛି ବାଟ ନାହିଁ। ସେ ଅତି ବିକଳରେ ଭଗବାନଙ୍କୁ ଡାକିବାକୁ ଲାଗିଲା। ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଭଗବାନ ତା ଡାକ ଶୁଣିଲେ। ସଙ୍ଗେ ସଙ୍ଗେ ସୁ ସୁ ହୋଇ ମେଘ ପବନ ମାଡ଼ି ଆସିଲା। ଜାଲ ମଧ୍ୟ ଛିଡ଼ିଗଲା। ଜୋର ପବନରେ ମେଘ ପାଣିରେ ନିଆଁ ଲିଭିଗଲା। ଗଛରୁ ଗୋଟିଏ ଡାଳ ଭାଙ୍ଗି କୁକୁର ଉପରେ ପଡ଼ିବାରୁ କୁକୁର ମଧ୍ୟ ମଲା। ଗୋଟିଏ ବିଷଧର ସାପ କାମୁଡ଼ି ଦେବାରୁ ଶିକାରୀ ବି ମରିଗଲା। ହରିଣୀଟି ପଶୁ ହୋଇ ମଧ୍ୟ ଭଗବାନଙ୍କୁ ଡାକିବାରୁ ଭଗବାନ ତା ଡାକ ଶୁଣିଲେ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ଉପରେ ଭରସା ରଖି ଚାଲିଲେ ଭଗବାନ ଆମ ସହିତ କେବେ ବି କିଛି ଭୁଲ ଏବଂ ଖରାପ ହେବାକୁ ଦେବେନି। କାହାଣୀଟି କିପରି ଲାଗିଲା ନିଶ୍ଚୟ ଜଣେଇବେ।